ବନ୍ଦନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାत् ନମଃ ଶିବାୟ ରାମେଶ୍ୱରାୟ ନମୋ ନମଃ।
ଆଜି ଯେନ୍ ମକର ସଂକ୍ରାନ୍ତି ରେ ହଜାର ହଜାର ଭକ୍ତମାନେ ଆସିକରି ପୂଜା କରିଥିସନ୍, ତ କୋଭିଡ ଲାଗି ଯେନ୍ 2 ବରଷ ଧରି ପୂଜା ପାଠଟା ନାଇଁ ହଉଥାଇ, ତ ଏଇ ବର୍ଷ କେନ୍ତା ହିସାବେ ପୂଜା ଚାଲିଛେ?
ପୂଜା ପାଠ ତ ଠିକ୍ ହିସାବରେ ଚାଲିଛେ। 2 ବରଷ କୋଭିଡ ଲାଗି ଟିକେ ଭକ୍ତବୃନ୍ଦ ମାନେ ଆସି ନାଇଁ ପାରୁଥିଲେ, ସମସ୍ତଙ୍କର ଦେହ ଏଇଟା ଅସୁବିଧା ରହୁଥିଲା, ଆସବାର୍ ଲାଗି ସରକାର ବି ମନା କରିଥିଲେ। ଏଇଟା ଏଇ ବର୍ଷ ମକର ସଂକ୍ରାନ୍ତି ରେ ବହୁତ ଜାକଜମକରେ ହଉଛେ। ବାହାରେ ତୁଳସୀ ରାମାୟଣ ବି ହଉଛେ, ତୁଳସୀ ପାରାୟଣ ବି ହଉଛେ।
ମନେ ବିଚାରି ଅଙ୍ଗଦ କହି ବଚନ, ଧନ୍ୟ ଏ ଧନ୍ୟ ଏ ଜଗତେ।
ଖବରକେ ଆପଣଙ୍କୁ ସ୍ୱାଗତ କରୁଛେ। ଆଜି ମକର ସଂକ୍ରାନ୍ତିର ଦିନ, ତ ମନ୍ଦିରକେ ଆସିକରି ଆପଣଙ୍କୁ କେନ୍ତା ଲାଗୁଛେ?
ଆମକୁ ତ ବହୁତ ଭଲ ଲାଗୁଛେ, ବହୁତ ଖୁସି ଲାଗୁଛେ। ଯେହେତୁ ଆମର ଓଡ଼ିଆମାନଙ୍କର ଗୋଟେ ପରମ୍ପରା ଏ, ଆଉ ସମସ୍ତେ ମନ୍ଦିରକୁ ଆସିଛୁ, ଆଉ ବହୁତ ଭିଡ଼ ବି ହେଇଛନ୍, ଆଉ ସବୁ ମକରମାନେ ବି ଆସିଛନ୍, ଏଟା ମକର ବସୁଛନ୍, ତ ବହୁତ ଖୁସି ଲାଗୁଛେ।
ତ କୋଭିଡ ଟାଇମରେ ଯେନ୍ ପୂଜା ପାଠଟା କରବାର୍ ଲାଗି ସୁବିଧା ନାଇଁ ହଉଥି, ତ ଏଇ ବର୍ଷ କେନ୍ତା ଲାଗୁଛେ?
ଯେନ୍ 2 ବରଷ ଯେନ୍ ଲକଡାଉନ ହେଲା, ଯେ କୋଭିଡ ଆମର ରୋଗରେ ଯେନ୍ମାନେ ପୀଡ଼ିତ ଥିଲେ ଆଉ କେତେ ଯେନ୍ ବନ୍ଦ ହେଇଯାଇଥିଲା, ସେଟା ତ ବହୁତ ଦୁଃଖର କଥା ଏ। ଯେହେତୁ ଏବେ ସବୁ ଠିକ୍ ହେଇଗଲାନ ଆଉ ସମସ୍ତେ ଭଗବାନଙ୍କ କୃପାରୁ ସମସ୍ତେ ଭଲ୍ ହେଇକରି ଅଛନ୍, ତ ସେଥିଲାଗି ବହୁତ ଖୁସି ଲାଗୁଛେ। ଆଉ
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, କାର୍ତ୍ତିକ ପୂର୍ଣ୍ଣିମା, ମକର ସଂକ୍ରାନ୍ତି, ଶିବରାତ୍ରି, ଶ୍ରାବଣ ଇ ଦିନମାନଙ୍କୁ ଭକ୍ତମାନଙ୍କର ଶହ ଶହ ଭିଡ଼ ଲାଗିଥିସି। ଆଉ ବହୁତ ସଂଖ୍ୟାରେ ଆସିକରି ଭକ୍ତମାନେ ନିଜର ମନସ୍କାମନା ପୂରଣ କରବାର୍ ଲାଗି ପୂଜା କରିଥିସନ୍। ଭିନ୍ନ ଭିନ୍ନ ରୂପେ, ଭିନ୍ନ ଭିନ୍ନ ଅବତାରରେ ସବୁ ଜାଗାରେ ଶିବ ଭଗବାନ ଉଭା ହେଇଛନ୍। ଉଭା ହେଇକରି ଭକ୍ତମାନଙ୍କୁ ବହୁତ ଦର୍ଶନ ଦେଇଥିସନ୍। ତ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଯେତ୍କି ବଢ଼ିଆ ହିସାବେ ସଜା ହେଇଛି, ଯେନ୍ସି ବି ଭକ୍ତ ଆଇଲେ ଭୁଲି ନାଇଁ ଯାଅନ୍। ତ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ବହୁତ ଦୂରୁ ଦୂରୁ ଆସିକରି ଭକ୍ତମାନେ ରୁଦ୍ରାଭିଷେକ ମାନେ ବେଶୀ କରି କାର୍ତ୍ତିକ ପୂର୍ଣ୍ଣିମା, ମକର ସଂକ୍ରାନ୍ତି ଆଉ ଶିବରାତ୍ରିକେ ଇ ଦିନମାନଙ୍କୁ ପୂଜା କରିଥିସନ୍। ହଜାର ହଜାର ଫୁଲ ଚଢ଼େଇ କରି, କିଏ 2100, କିଏ 2200 ଏନ୍ତା ବେଲପତର ଫୁଲ ଚଢ଼େଇ କରି ଶିବ ଭଗବାନ ଠାନେ ପୂଜା କରିଥିସନ୍ ଆଉ ନିଜର ମନସ୍କାମନା ପୂରଣ କରିଥିସନ୍। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ। ତ ଆପଣଙ୍କୁ ସମ୍ବଲପୁରୀ ଖବରକେ ସ୍ୱାଗତ କରୁଛେ। ଆଜି ଯେନ୍ ମକର ସଂକ୍ରାନ୍ତିଟା ବହୁତ ମନ୍ଦିରମାନଙ୍କୁ ଭିଡ଼ ଭାଡ଼ ରହିଛନ୍, ତ ଆପଣ କାଣା କହିବାର୍ ଲାଗି ଚାହୁଁଛନ୍?
ଆଜି ମକର ସଂକ୍ରାନ୍ତି, ମନ୍ଦିର ବହୁତ ଭିଡ଼ ଅଛନ୍ତି। ଶିବ ମନ୍ଦିର ଆମ ବ୍ରହ୍ମପୁରରେ ଭିଡ଼ ଅଛନ୍ତି, ବହୁତ ମଜା କରୁଛନ୍ତି। ଆଉ ଲୋକମାନେ ଆସୁଛନ୍ତି, ମକର ଚାଉଳ ଦଉଛନ୍ତି, ପୂଜା କରୁଛନ୍ତି। ଧନ୍ୟବାଦ।
କେତେ ଘାଟି ମାରିଛୁ ଗାଏ ଚରେ ଦେବ ଡାକୁଛେ ସୁନାମା, ଗାଏ ଚରେ ଦେବ ଡାକୁଛେ।
ଆଧନ ମାଲିଆ, ଆଧନ ମାଲିଆ ରେ, ଆଧନ ମାଲିଆ।
ମକର ସଂକ୍ରାନ୍ତି ଆଜି ମକରମାନେ ସମସ୍ତେ ନିଜ ନିଜ ଚାଉଳ ଖାଇଥିସନ୍ ଆଉ କପଡ଼ା ଲତା ବି ଦିଆ ଦୁଇ ହେଇଥିସନ୍। ତ ବହୁତ ମଜା ଲାଗ୍ସି। ମନ୍ଦିରମାନଙ୍କୁ ଯିବା ଗଲେ ଭଲ୍ ଲାଗ୍ସି, ତାର୍ ମାନେ ସବୁ ଦେଖବାର୍କେ ଗଲେ।
ରାଜୀବଲୋଚନ ରାମ ଦୁର୍ଗାଧନ।